ଓଡ଼ିଆ ହକି ତାରକାଙ୍କୁ ସମ୍ମାନ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାରି ଅଲିମ୍ପିଆନଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଟୋକିଓ ଅଲିମ୍ପିକ୍ସରେ ସଫଳତା ପରେ ପୁରୁଷ ହକି ଖେଳାଳି ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା ଏବଂ ମହିଳା ହକି ଖେଳାଳି ଦୀପଗ୍ରେସ୍ ଏକା ଓ ନମିତା ଟପ୍ପୋଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଛନ୍ତି। ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଥିବା ଅମିତ ଏବଂ ବୀରେନ୍ଦ୍ରଙ୍କୁ 2.5 କୋଟି ଲେଖାଏଁ ପୁରସ୍କାର ରାଶି ଦିଆଯାଇଥିବା ବେଳେ ନମିତା ଟପ୍ପୋ ଏବଂ ଦୀପଗ୍ରେସ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଦିଆଯାଇଛି। ଏଥିସହ ଓଡ଼ିଶା ପୋଲିସରେ ଡିଏସ୍ପି ପଦବୀରେ ଅବସ୍ଥାପିତ ପାଇଁ ଆପଏଣ୍ଟମେଣ୍ଟ ଲେଟର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଓଡ଼ିଶା ପୋଲିସରେ ଡିଏସ୍ପି ପଦ ପାଇଁ ଅମୃତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରାଙ୍କୁ ନିଯୁକ୍ତି ମିଳିବା ପରେ ଶୁଭେଚ୍ଛା ଜଣାଇଛନ୍ତି ପୋଲିସ ଡିଜି ଅଭୟ। ସେପଟେ ଓଟିଭିକୁ ପ୍ରତିକ୍ରିୟା ଦେବାବେଳେ ପଦକ ପାଇଁ ଅନେକ ସଂଘର୍ଷ କରିବାକୁ ପଡ଼ିଥିବା କହିଛନ୍ତି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ। ପରିବାର ଛାଡ଼ି ଯେଉଁ ତ୍ୟାଗ କରିଥିଲୁ ତାହା ସଫଳ ହୋଇଛି ବୋଲି ଉଭୟ କହିଛନ୍ତି।
ଟୋକିଓ ଅଲିମ୍ପିକ୍ ପାଇଁ ଆମେ ପ୍ରିପାରେସନ୍ କରୁଥିଲୁ। ଆପଣ ଜାଣିଥିବେ, କୋଭିଡ଼-19 ସିଚୁଏସନ୍ରେ କେତେ ଡିଫିକଲ୍ଟ ହେଉଥିଲା। ଇଭେନ୍ ଆମ ଯେଉଁ ଟିମ୍ ଖେଳାଳି ଥିଲେ, ତାଙ୍କୁ ବି ପଜିଟିଭ୍ ଆସିଥିଲା। ତ ଗୋଟେ ପ୍ରକାର ଦେଖିବାକୁ ଗଲେ ବହୁତ ସଂଘର୍ଷ କରିବାକୁ ପଡ଼ିଲା। ପୁଣି କ୍ୱାରେଣ୍ଟାଇନ୍, ଯେଉଁକି ଆମକୁ କମ୍ବାଇନ୍ ପ୍ରାକ୍ଟିସ୍ ହେବା ପାଇଁ ହେଇପାରୁନଥିଲା। ତ ଏଇସବୁ ସିଚୁଏସନ୍କୁ ଆମେ ଯେମିତି ବି ଆମକୁ ସୁବିଧା ଯୋଗାଇ ଦିଆଗଲା ବାଙ୍ଗାଲୋରରେ, ସାଇରେ, ଭାରତ ସରକାର ହଉ କିମ୍ବା ଓଡ଼ିଶା ସରକାର, ସମସ୍ତେ ଆମକୁ ସପୋର୍ଟ କଲେ ଆଉ ଆମେ ଭଲକି ପ୍ରାକ୍ଟିସ୍ କଲୁ ସେଇଠି। ଆଉ ଆପଣ ଜାଣୁଥିବେ କି ବର୍ଷେ ହେଲାଣି ଫ୍ୟାମିଲି ଛାଡ଼ିକି ଆମେ ମାନେ ପୁରା ସାକ୍ରିଫାଇସ୍ କରିଥିଲୁ, ଯାହାର ଫଳ ଆଜି ଆମକୁ କିନ୍ତୁ ମୁଁ ବି ଛୋଟ
ବୀରେନ୍ଦ୍ର।
ଯେତେବେଳେ ମୁଁ ଆରମ୍ଭ କରିଥିଲି ଖେଳିବା ପାଇଁ, ଯେତେବେଳେ ମୁଁ 6-7 ବର୍ଷ ଥିଲି, ସେତେବେଳେ ମୋ ପାଖେ ଷ୍ଟିକ୍ ନଥିଲା। ମୁଁ ଯାଇକି ବମ୍ବୋ ଷ୍ଟିକ୍ ଆଣି କାଟିକି ମୁଁ ସେଇଟା ଛାଞ୍ଚିକି ମୁଁ ଖେଳୁଥିଲି। ତ ନିଶ୍ଚୟ ସେଇଟା ଏବେ ବହୁତ ମନେ ପଡ଼େ। ଆଜି ମୋ ପାଖେ ଷ୍ଟିକ୍ ଅଛି, 20,000 25,000 ଷ୍ଟିକ୍ ଅଛି। ସେଇ ଦିନଟା ଏବେ ମୁଁ ଜାଣୁଛି କି ସେଇଦିନ ମୁଁ ଏଇ ପରିଶ୍ରମ ନ କରିଥାନ୍ତି, ସେଇଟା ଆଜି ସଫଳତା ହେଇନଥାନ୍ତା। ଆଜି ମୁଁ ବହୁତ ଖୁସି ଅଛି। ଯେତେବେଳେ ଆମେ ଖେଳିବା ପାଇଁ ଛୋଟବେଳେ ଷ୍ଟାର୍ଟ କଲୁ, ସେତେବେଳେ ଆମ ପାଖେ ସାଇକେଲ ନଥିଲା। ତ ଏମିତି ଚାଲି ଚାଲି ଯାଉଥିଲୁ। ମଝିରେ ଯିଏ ବି ଆସୁଥିଲେ, ମୋଟର ସାଇକେଲ ନେଇକି ଆସୁଥିଲେ, ତାଙ୍କୁ ଲିଫ୍ଟ ମାଗିକି ଆମେ ଯାଉଥିଲୁ ଖେଳିବା ପାଇଁ। ସେ ଜାଗାକୁ ପହଞ୍ଚୁଥିଲୁ। ବହୁତ ଦୂର ଦୂର ବି ଚାଲି ଚାଲି ଯାଇଛୁ, ସାଇକେଲରେ ବି ମଝି ମଝିରେ ଯାଇଛୁ। ନିଶ୍ଚୟ କେତେବେଳେ ବି ଆମେ ଟ୍ରାକ୍ଟର ବି ଯାଇଛୁ ଖେଳିବା ପାଇଁ। ତ ଏଇଟା ଏବେ ଖୁସି ଲାଗୁଛି, ଯେମିତିକି ଏବେ ଜିତିକି ଆସିଲୁ। ଏବେ ଆମକୁ ଆମ ପାଖେ ପ୍ରୋଟୋକଲ୍ ନେଇକି ଆସୁଛନ୍ତି ପୋଲିସ ଭାଇମାନେ, ମିଡ଼ିଆ ଭାଇମାନେ, ସମସ୍ତଙ୍କର ଏଠି ବଡ଼।
2016ରେ ରିଓରେ ଖେଳିଥିଲୁ, ସେତେ ଏକ୍ସପିରିଏନ୍ସ ବି ନଥିଲା। ଆଉ ଯେମିତି ଆପଣ ସମସ୍ତେ ଜାଣୁଥିବେ କି ଏବେ ଟୋକିଓରେ ଆମେ କ'ଣ କରିଛୁ ଆଉ କେତେ ଭଲ କି ପରଫର୍ମାନ୍ସ ଦେଲୁ। ସୋ ମୁଁ ବହୁତ ଖୁସି ଅଛି ସାର୍ ଆମ ପରଫର୍ମାନ୍ସରେ। ହଁ, ଆମ ପାଖରେ ମେଡ଼ାଲ ନାହିଁ, କିନ୍ତୁ କ'ଣ ହେଲା, କିନ୍ତୁ ଆମେ ବହୁତ ଖୁସି ଅଛୁ। ଯେତେବେଳେ ଖେଳିବା ପାଇଁ ଷ୍ଟାର୍ଟିଂ କରିଥିଲୁ, ସେତେବେଳେ ଆମ ପାଖରେ ସ୍ପୋର୍ଟସର ଇକ୍ୱିପମେଣ୍ଟ ସବୁ ନଥିଲା, କିନ୍ତୁ ଆମ ଗୋଟେ ଖେଳିବା ପାଇଁ ଇଚ୍ଛା ଥିଲା କି ମୁଁ ଖେଳିବି ମାନେ ଖେଳିବି। ତ ଯେମିତିକି ମୁଁ ହଷ୍ଟେଲରେ ଜଏନ୍ କଲି, ସେତେବେଳେ ଯେମିତି ଆମର ଦିଲ୍ଲୀପ ତିର୍କୀ ସାର୍ ମାନେ ଅଛନ୍ତି ସମସ୍ତେ, ସେ ଟିଭିରେ ଆସୁଥିଲେ ଆମ ହକି ପ୍ଲେୟାର୍ସ ଆଉ ଆମ ଗାଁ ପାଖର। ତ ମୁଁ ବହୁତ ଖୁସି ହେଉଥିଲି ଆଉ ମୁଁ ଏଇଟା ଆଶା କରୁଥିଲି କେମିତି ମୁଁ ବି ପରିଶ୍ରମ କରିକି ମୁଁ ଏଇ ଦିନେ ନା ଦିନେ ମୁଁ ଟିଭିରେ ଆସିବି। ସୋ ସାର୍, ସେଇଟା ଏବେ ଆଜି ମୁଁ ପ୍ରାଉଡ଼ ଫିଲ୍ କରେ। ଆଉ ଏତେ ଗାଁରୁ ମୁଁ ଆସିକି ଏଇଠି ମୁଁ ଆଜି ଠିଆ ହେଇଛି, କ'ଣ ପାଇଁ କି ମୁଁ ପରିଶ୍ରମ କରି ଆସିଛି, ସେଇଥିପାଇଁ ଆଜି ଏଇଠି ଅଛି।
ବ୍ରୋଞ୍ଜ ପାଇଁ ଆମେ ବହୁତ ଚେଷ୍ଟା କରିଥିଲୁ କି ମେଡ଼ାଲ ନେଇକି ଆସିବା ପାଇଁ, କିନ୍ତୁ ହାତରୁ ଲହୁରି ଖସିଗଲା। ତା ପାଇଁ ଆମେ ବହୁତ ଟିକେ ଦୁଃଖ ଥିଲୁ। ଆଉ ସେଇ ଦୁଃଖ ସେଇଠି ଛାଡ଼ିକି ଏବେ ଆମେ ନେକ୍ସଟ ଅଲିମ୍ପିକ୍ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛୁ। ଆମ ସେଇଠୁ ଶିଖିବାକୁ ବହୁତ କିଛି ମିଳିଛି ଆମକୁ କି ଆଉ ଏବେ ଟିମ୍ ଯେମିତି ଅଛି ସେମିତି ହିଁ ରହିବ, ହେଲେ ଆମ ଟିମ୍ ଆଗକୁ ଆଉ ବଢ଼ିବ। ମୋ ଭାଇମାନେ ବି ଖେଳନ୍ତି ଆଉ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଲେ ବୋଲିକି ମୁଁ ଏବେ ଏଇ ପର୍ଯ୍ୟନ୍ତ ଅଲିମ୍ପିକ୍ ପର୍ଯ୍ୟନ୍ତ ପହଞ୍ଚିଛି। ସେଥିପାଇଁ ମୁଁ ଫ୍ୟାମିଲିକୁ ବହୁତ ବହୁତ thank you କହିବାକୁ ଚାହେଁ।
ନିରଞ୍ଜନ ରେଡ୍ଡି ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଏନେ ଅଧିକ ସୂଚନା ଦେବା ପାଇଁ। ନିରଞ୍ଜନ, ଓଡ଼ିଆ ହକି ତାରକାଙ୍କୁ ଯେଉଁ ସମ୍ମାନ ମିଳିଲା ଏବଂ ଖାସ କରି ଅମିତ ରୋହିଦାସଙ୍କ କଥା କୁହନ୍ତୁ କିମ୍ବା ବୀରେନ୍ଦ୍ର ଲାକ୍ରାଙ୍କ କଥା କୁହନ୍ତୁ, 2.5 କୋଟି ଲେଖାଏଁ ପୁରସ୍କାର ରାଶି, ତା ସହିତ ଡିଏସ୍ପି ପଦ, ଅନ୍ୟପଟେ ଦୀପଗ୍ରେସ୍ ଏକା ଏବଂ ନମିତା ଟପ୍ପୋଙ୍କୁ ମଧ୍ୟ 50 ଲକ୍ଷର ପୁରସ୍କାର ରାଶି, କିଭଳି ଦେଖୁଛନ୍ତି, କେତେ ଉତ୍ସାହିତ ଅଛନ୍ତି ଆମର ଓଡ଼ିଶାରୁ ଯାଇଥିବା ଏବଂ ଅଲିମ୍ପିକ୍ସରେ ନାଁ କମାଇଥିବା ହକି ଖେଳାଳି?
ରାଜଶ୍ରୀ, ଦେଖନ୍ତୁ, ଆମ ଓଡ଼ିଆ ଖେଳାଳିଙ୍କ କଥା କୁହନ୍ତୁ କିମ୍ବା ଭାରତର ପ୍ରଦର୍ଶନ କଥା, ଟୋକିଓରେ ସେମାନଙ୍କର ସଫଳତା ଆପଣ ଦେଖିଲେ, କିନ୍ତୁ ସଫଳତା ପଛରେ ଯେଉଁ ସଂଘର୍ଷର କାହାଣୀ ଯେଉଁ ରହିଥିଲା, ସେ ନିଜେ ଖେଳାଳି ଆପଣଙ୍କ ସାମ୍ନାରେ ବଖାଣିଲେ। ଆଉ ମୁଁ ଅଧିକ କିଛି କହୁନାହିଁ, କିନ୍ତୁ ଏତିକି କହିବି, ଯେତେବେଳେ 9 ତାରିଖରେ ଭାରତୀୟ ହକି ଖେଳାଳି, ପୁରୁଷ ହୁଅନ୍ତୁ ମହିଳା ହୁଅନ୍ତୁ, ଯେତେବେଳେ ଦିଲ୍ଲୀରେ ପହଞ୍ଚିଲେ, ଦିଲ୍ଲୀରେ ଏହି ଖେଳାଳିମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା କେନ୍ଦ୍ର ସରକାରଙ୍କ ପକ୍ଷରୁ। ତାପରେ ଗତକାଲି ରାତିରେ ଏହି ଚାରି ଓଡ଼ିଆ ଖେଳାଳି, ପୁରୁଷ ଦଳର ଯେଉଁ ଦୁଇ ଖେଳାଳି ସ୍ଥାନ ପାଇଥିଲେ ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା ଏବଂ ମହିଳା ଦଳର ଯେଉଁ ଦୁଇ ଖେଳାଳି ସ୍ଥାନ ପାଇଥିଲେ ଦୀପଗ୍ରେସ୍ ଏକା ଏବଂ ନମିତା ଟୋପୋ, ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜକୀୟ ଢଙ୍ଗରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଯେମିତିକି ପୋଲିସ ଯେଉଁ ପ୍ରୋଟୋକଲ୍ ରହିଥିଲା, ଏସ୍କର୍ଟ କରିକି ତାଙ୍କ ଘରେ ପହଞ୍ଚା ଯାଇଥିଲା। ଘଣ୍ଟାଏ ପୂର୍ବରୁ ସରକାରୀ ଅଫିସର, ମନ୍ତ୍ରୀ କୁହନ୍ତୁ, ଅଲମ୍ପିଆନ, ପୂର୍ବତନ ଅଲିମ୍ପିଆନ ମାନେ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ସଚିବ କୁହନ୍ତୁ, ଘଣ୍ଟାଏ ପୂର୍ବରୁ ପହଞ୍ଚିଥିଲେ। ସେଇଠୁ ତାଙ୍କୁ ରାଜକୀୟ ଢଙ୍ଗରେ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କରାଯାଇଥିଲା। ଆପଣ ଜାଣିଥିବେ, ପୂର୍ବ ଅଲିମ୍ପିଆନ ଦିଲୀପ ତିର୍କୀ ଏବଂ ଅଲିମ୍ପିଆନ ଲାଜରୁସ ବାର୍ଲାଙ୍କ ଧର୍ମପତ୍ନୀମାନେ ସେଇଠି ଉପସ୍ଥିତ ଥିଲେ ଯେ ତାଙ୍କର ସୁନ୍ଦରଗଡ଼ର ଜିଲ୍ଲାର ଯେଉଁ ପାରମ୍ପରିକ ରୀତିନୀତି ଅନୁସାରେ ନୂଆ ଜିନିଷ ଯେତେବେଳେ ଘରକୁ ଆସେ, ଯେଭଳି ଭାବରେ ସ୍ୱାଗତ କରାଯାଏ, ଯେହେତୁ ନୂଆ 41 ବର୍ଷ ପରେ ଯେଉଁ ବ୍ରୋଞ୍ଜ ମେଡାଲଟି ନେଇକି ଆସିଥିଲେ, ତାଙ୍କୁ ସେଭଳି ଭାବରେ ସ୍ୱାଗତ କରିଥିଲେ। ଦୁଇ ଅଲିମ୍ପିଆନଙ୍କ ଧର୍ମପତ୍ନୀମାନେ ସେଇଠି ଉପସ୍ଥିତ ରହିଥିଲେ। ସେଇଠି ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା, ଏସ୍କର୍ଟ କରିକି ତାଙ୍କ ଘରେ ପହଞ୍ଚା ଯାଇଥିଲା ରାଜ୍ୟ ସରକାରଙ୍କ ପକ୍ଷରୁ, କମିଶନରେଟ୍ ପୋଲିସ ପକ୍ଷରୁ। ଘରେ ଯେତେବେଳେ ପହଞ୍ଚିଥିଲେ, ଆପାର୍ଟମେଣ୍ଟ ପକ୍ଷରୁ ସମସ୍ତେ ସେଇଠି ଉପସ୍ଥିତ ରହିକି ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ତାପରେ ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା କଳିଙ୍ଗ ଷ୍ଟାଡିୟମରେ, ଯେଉଁଟାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିକି ସମ୍ବର୍ଦ୍ଧିତ କରିଥିଲେ। ଏବଂ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ, ଟୋକିଓ ଅଲିମ୍ପିକ୍ସ ପୂର୍ବରୁ ଯେଉଁ ଓଡ଼ିଆ ଆଥଲେଟ୍ ଯଦି ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତନ୍ତି ତାଙ୍କୁ 6 କୋଟି ଏବଂ ଯେଉଁମାନେ ରୌପ୍ୟ ପଦକ ଜିତନ୍ତି ସେମାନଙ୍କୁ 4 କୋଟି ଏବଂ ଯେଉଁମାନେ ବ୍ରୋଞ୍ଜ ପଦକ ଜିତନ୍ତି ସେମାନଙ୍କୁ 2.5 କୋଟି ଲେଖାଏଁ ଦିଆଯିବ ବୋଲି ଘୋଷଣା କରିଥିଲେ। ଯେଉଁ ଘୋଷଣା କରିଥିଲେ, ଆଜି ସେହା ହିଁ ସେ ମୁଖ୍ୟମନ୍ତ୍ରୀ ତାହା ହିଁ ପ୍ରଦାନ କରିଛନ୍ତି। ଯେହେତୁ ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ସେମାନେ ବ୍ରୋଞ୍ଜ ପଦକ ଜିତିଛନ୍ତି, ସେମାନଙ୍କୁ 2.5 କୋଟି ଟଙ୍କା ଲେଖାଏଁ ପୁରସ୍କାର ରାଶି ଦେବା ସହିତ ତାଙ୍କୁ ଆଉ ଗୋଟେ ନିଯୁକ୍ତିର ଅଫର୍ ଦିଆଯାଇଛି, ଯେଉଁଟାକି ଡିଏସ୍ପି, ଓଡ଼ିଶା ପୋଲିସରେ ଡିଏସ୍ପି ନିଯୁକ୍ତି ପାଇପାରିବେ। ତ କଥା କହିବି, 2018 ଏସିଆନ୍ ଗେମ୍ସରେ ଯେତେବେଳେ ଗୋଲ୍ଡ ମେଡାଲ ନେଇକି ଆସିଥିଲେ, 2018 ପୂର୍ବରୁ ଅମିତ ରୋହି ବୀରେନ୍ଦ୍ର ଲାକ୍ରାଙ୍କୁ ମଧ୍ୟ ଡିଏସ୍ପି ନିଯୁକ୍ତିର ଅଫର୍ ଥିଲା, କିନ୍ତୁ ସିଏ ଯେହେତୁ ଇଣ୍ଡିଆନ୍ ଅଏଲ୍ରେ ନିଯୁକ୍ତିରେ ଅଛନ୍ତି, ସେଥିପାଇଁ ସିଏ ଡିଏସ୍ପି ଓଡ଼ିଶା ପୋଲିସକୁ ଆସିନଥିଲେ। ପୁଣି ଥରେ ରାଜ୍ୟ ସରକାର ଏଇ ଦୁଇ ଖେଳାଳିଙ୍କୁ ଡିଏସ୍ପି ଅଫର୍ ଦେଇଛନ୍ତି ଓଡ଼ିଶା ପୋଲିସରେ। ସେପଟେ ଯଦି ମହିଳାଙ୍କ କଥା ଦେଖିବା, ଦୀପଗ୍ରେସ୍ ଏକା ଏବଂ ନମିତା ଟୋପଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ରାଶି ଦେଇଛନ୍ତି, ଯେହେତୁ ଦମଦାର ପ୍ରଦର୍ଶନ କରିଛନ୍ତି। ଯଦିଓ ଖାଲି ହାତରେ ଫେରିଛନ୍ତି, କିନ୍ତୁ ହୃଦୟ ଜିତିଛନ୍ତି। ଅଲିମ୍ପିକ ଇତିହାସରେ ପ୍ରଥମ ଥର ପାଇଁ ସେମାନେ ସେମିଫାଇନାଲ ପ୍ରବେଶ କରିକି ସେମିଫାଇନାଲ ଖେଳିଥିଲେ ଏବଂ ଶକ୍ତିଶାଳୀ ଅଷ୍ଟ୍ରେଲିଆ ଦଳକୁ କ୍ୱାର୍ଟର ଫାଇନାଲରେ 1-0 ଗୋଲରେ ହରାଇଥିଲେ। ସେଥିପାଇଁ ସେ ଯଦିଓ ମେଡାଲ ନେଇକି ଆସିନାହାନ୍ତି, କିନ୍ତୁ ହୃଦୟ ଜିତିଛନ୍ତି। ଏଇ ଯେଉଁ ଆଜି ଯେଉଁ ପୁରସ୍କାର ରାଶି ଦିଆଗଲା, ସେମାନଙ୍କୁ ନିଯୁକ୍ତିର ଅଫର ଦିଆଗଲା, ଏହା ନିଶ୍ଚିତ ଭାବରେ ପରବର୍ତ୍ତୀ ପିଢ଼ି ଯେଉଁମାନେ ଖେଳକୁ କ୍ୟାରିୟର ଭାବେ ଆରମ୍ଭ କରୁଛନ୍ତି, ସେମାନେ ନିଶ୍ଚିତ ଭାବେ ଉତ୍ସାହିତ ହେବେ। ଏବଂ ଆଉ ଗୋଟିଏ କଥା କହିବି, ଆସନ୍ତା 17 ତାରିଖରେ ଭାରତୀୟ ହକି ଦଳ ଉଭୟ ପୁରୁଷ ଏବଂ ମହିଳା ଦଳକୁ ଏହି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ରାଜ୍ୟ ସରକାର ସମ୍ବର୍ଦ୍ଧନା କରିବେ। ଯାହା ମୋ ପାଖରେ ସୂଚନା ରହିଛି, ଗୋଟେ ସରପ୍ରାଇଜ୍ ଆର୍ଥିକ ମାନେ ପୁରସ୍କାର ରାଶି ଘୋଷଣା କରିବାର ମଧ୍ୟ ଗୋଟେ ସମ୍ଭାବନା ରହିଛି। ସମସ୍ତ ଭାରତୀୟ ଖେଳାଳି, ସବୁ ପୁରୁଷ ଦଳର ଏବଂ ମହିଳା ଦଳଙ୍କ ପାଇଁ ଇଣ୍ଡିଭିଜୁଆଲି ସେମାନଙ୍କୁ ଗୋଟେ ରାଜ୍ୟ ସରକାର ଗୋଟେ ପୁରସ୍କାର ରାଶି ଘୋଷଣା କରିବାର ରହିଛି। ସେ ସେଇଦିନ ହିଁ ଘୋଷଣା କରିବେ। 17 ତାରିଖ ସକାଳେ ଉଭୟ ଦଳ ପହଞ୍ଚିବେ ଭୁବନେଶ୍ୱର ବିମାନ ବନ୍ଦରରେ, ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିକି ହୋଟେଲକୁ ଅଣାଯିବ। ତାପରେ ସନ୍ଧ୍ୟାବେଳେ କଳିଙ୍ଗ ଷ୍ଟାଡିୟମରେ ଏହି କାର୍ଯ୍ୟକ୍ରମ ରହିଛି। ତ ଆଜି ଯେଉଁ ହକିକୁ ରାଜ୍ୟ ସରକାର 5 ବର୍ଷ ପାଇଁ ଯେଉଁ ପ୍ରାୟୋଜନ ଘୋଷଣା କରିଛନ୍ତି ବା ସ୍ପନ୍ସରସିପ୍ ଦେଇଛନ୍ତି, ପ୍ରତିବର୍ଷ 30 କୋଟି ଲେଖାଏଁ 5 ବର୍ଷକୁ 150 କୋଟି ଦେଇଛନ୍ତି। ଆଜି ଏ ଯେଉଁ ରାଜ୍ୟ ସରକାର ଦେବା ଫଳରେ ଆଜି ଭାରତୀୟ ଦଳର ଯେଉଁ ଆଚିଭମେଣ୍ଟ ଦେଖୁଛନ୍ତି, ଯେଉଁ ସଫଳତା
ଏବଂ ଓଡ଼ିଆ ହକି ଖେଳାଳି ଫେରିବା ପରେ ଆଜି ଗତକାଲିର ବିପୁଳ ସମ୍ବର୍ଦ୍ଧନା ନିରଞ୍ଜନ, ଏବଂ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। 2.5 କୋଟି ଲେଖାଏଁ ପୁରସ୍କାର ରାଶି ଯଦି ଆମେ ଦେଖିବା, ପୁରୁଷ ହକି ଖେଳାଳି ଯେଉଁମାନେ ଯାଇଥିଲେ, ଅମୃତ ରୋହିଦାସଙ୍କ କଥା କୁହନ୍ତୁ କିମ୍ବା ଆପଣ ଯଦି ଦେଖିବେ ତେବେ ସେପଟେ ନମିତା ଟୋପୋ ଏବଂ ଦୀପଗ୍ରେସ୍ ଏକାଙ୍କୁ ମଧ୍ୟ 50 ଲକ୍ଷ ଲେଖା ପୁରସ୍କାର ଦିଆଯାଇଛି। କିନ୍ତୁ ଏପଟେ ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରାଙ୍କୁ ଡିଏସ୍ପିର ପଦବୀ ମିଳିଛି ଏବଂ ହୁଏତ ଆଗକୁ ଇଏ କୋଉଠି ନା କୋଉଠି ତାଙ୍କୁ ଉତ୍ସାହିତ କରିବ ଏବଂ ଆହୁରି ଭଲ ଖେଳିବା ପାଇଁକି ଜୋଶ ଆଉ ଉତ୍ସାହ ଯୋଗାଇଦେବ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ସମସ୍ତ ସୂଚନା ପାଇଁ।